ବାହାର ରାଜ୍ୟକୁ ଚାଲାଣ ହେଉଥିବା 50ଟି ଶୁଆ ଶାବକକୁ ଉଦ୍ଧାର କରାଯିବା ସହିତ ଚାଲାଣକାରୀ ମାଫିଆକୁ ଧରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନାଞ୍ଚଳ ଗୋରୁମହିଷାଣୀ ବିଟ୍ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ 50ଟି ଶୁଆ ଶାବକ ଚାଲାଣ ହେଉଥିବା ବନ ବିଭାଗର ଅଧିକାରୀ ବିଶେଷ ସୂତ୍ରରୁ ଖବର ପାଇଥିଲେ। ତେଣୁ ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚି ଚାଲାଣ ହେବାକୁ ଥିବା ଶୁଆ ଶାବକ ଓ ଗୋଟିଏ ବାଇକ୍କୁ ଜବତ କରିବା ସହ ଗୋରୁମହିଷାଣୀ ଥାନା ଅନ୍ତର୍ଗତ କୁଲେଇଶିଳା ଗ୍ରାମର ମହମ୍ମଦ ଶାହଜାଜ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ପରେ ସେହି ଶୁଆ ଶାବକମାନଙ୍କୁ ବନ ବିଭାଗ ତରଫରୁ ଯତ୍ନ ନିଆଯିବା ସହିତ ଧରାପଡ଼ିଥିବା ମହମ୍ମଦ ଶାହଜାଦ ନାମରେ ଏକ ମାମଲା ରୁଜୁ କରାଯାଇ ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେପଟେ ଏହି ରାକେଟରେ ଆହୁରି 2-3 ଜଣ ସମ୍ପୃକ୍ତ ଥିବା ମହମ୍ମଦ ଶାହଜାଦ ସ୍ୱୀକାର କରିଥିବା ବେଳେ କିଛିଦିନ ପୂର୍ବରୁ ମଧ୍ୟ ସେ 20ଟି ଶୁଆ ଶାବକକୁ ବିକ୍ରି କରିଥିବା ଜଣାପଡ଼ିଛି। ତେବେ ବନ୍ୟଜନ୍ତୁ ସୁରକ୍ଷା ପାଇଁ ମାଫିଆଙ୍କ ଉପରେ କଠୋର ନିୟମ ଲାଗୁ ରହିଥିଲେ ମଧ୍ୟ ବନ୍ୟପ୍ରାଣୀ ମାଫିଆମାନେ ନିୟମକୁ ଫୁ କରିଦେଉଛନ୍ତି। ଆଉ ବନ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ବନ୍ୟପ୍ରାଣୀ ଚାଲାଣ ରାକେଟ ଚଳାଇଛନ୍ତି।
ତ ଆମର ଗତକାଲି ଆମେ ଗୋରୁମହିଷାଣୀ ସେକ୍ସନରୁ ସେଠି ଆମେ ପେଟ୍ରୋଲିଂ କରୁଥିଲା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଜଣେ ଲୋକ ପ୍ରାୟ 50ଟି ପାଖାପାଖି ଆମର ଯେଉଁ ପାରାକିଟ୍, ଯେଉଁ ମିଟୁ, ଯେଉଁ ଆମର ଶୁଆ ଛୁଆ ଯେଉଁ କୁହାହେଉଛି, ସେଗୁଡ଼ିକୁ ସେ ବସ୍ରେ ଚାଲାଣ କରିବା ପାଇଁ ପ୍ରିପେୟାର ହେଉଥିଲା। ତ ଆମେ ଯାହା ହଉ ତାକୁ ସଫଳତା ପୂର୍ବକ ସବୁ ଷ୍ଟାଫ୍ଙ୍କୁ ନେଇକି ତାକୁ ଆମେ ଧରିବା ପାଇଁ ସକ୍ଷମ ହେଇଛୁ ଏବଂ ସବୁ ଜିନିଷ ବି ଆମେ ସିଜ୍ କରିଛୁ। ତା ପାଖରୁ ତାର ବାଇକ୍ ସିଜ୍ ହେଇଛି। ତାର ଯେଉଁ ମିଟୁ ଛୁଆମାନଙ୍କୁ ଯେଉଁ ନେଇକି ଯାଉଥିଲା, ଯେଉଁ ପେଟି ଭିତରେ, ଦୁଇଟା ଯାକ ପେଟି ଭିତରେ ପ୍ରାୟ 50ଟି ପାଖାପାଖି ମିଟୁ ଛୁଆ ରଖାହେଇଥିଲା। ଏବଂ ସେ ଯେଉଁ ଲୋକ ହେଉଛି, ତା ନାମ ହେଉଛି ଏମ୍ ଶାହଜାଦ, ତାଙ୍କ ଘର ହେଉଛି କୁଲେଇଶିଳା, ଗୋରୁମହିଷାଣୀ ଆମର ଥାନା। ଆଉ ତାକୁ ଆମେ କାଲି ଆରେଷ୍ଟ କରିକି ଆମେ କାଲି ଫରୱାର୍ଡ଼ ବି କୋର୍ଟ କରିଛୁ। ଆଉ ବର୍ତ୍ତମାନ ଆମର ଇନକ୍ୱାରି ବି ଆଉ ଟିକେ ମାନେ ଚାଲିଛି, ଯାହାଫଳରେ କି ଆମେ ଆହୁରି ତା ସାଙ୍ଗରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଯେଉଁ 2-3 ଜଣ, ଯେଉଁମାନେ ତାକୁ ସବୁ କିଣିବା ପାଇଁ ସବୁ ଲୋକ ସେ ସବୁ ଯୋଗାଡ଼ କରୁଥିଲା, ବିକିବା ପାଇଁ ସବୁ ସେ ସବୁ ପାର୍ଟି ତା ପାଖରେ ସବୁ ଥିଲେ, ସେ ଲୋକ ଗୁଡ଼ାକୁ ଆମେ ବହୁତ ଅଳ୍ପ ଦିନ ଭିତରେ ଆମେ ସେମାନଙ୍କୁ ବି ଆରେଷ୍ଟ କରିବା।
ଯାହାହେଲେ ବି ତାକୁ ବଡ଼ କରିବା ପାଇଁ ପଡ଼ିବ ଆଉ।
ଏମିତି ଖାଇବା ପାଇଁ ଦେବେ ଦେଇକି। ଅମୁଲ ନେଇଯିବେ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।